ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର।
ପ୍ରଥମ ଖବର, ଲଘୁଚାପ ସକ୍ରିୟ, ଆଉ 2 ଦିନ ପ୍ରବଳ ବର୍ଷା। ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳ ଓ ପଶ୍ଚିମ ଉପକୂଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି। ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, ଖୋର୍ଦ୍ଧା, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆଜି ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏଣୁ ଏହି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନେ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନଯିବା ପାଇଁ କେନ୍ଦ୍ର ପରାମର୍ଶ ଦେଇଛି। 1 ତାରିଖ ଦିନ ବର୍ଷା ସମ୍ଭାବନା ଥିଲେ ମଧ୍ୟ କୌଣସି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟି20 ୱାର୍ଲଡ କପ୍ ବିଶ୍ୱ ବିଜୟୀ ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇ 17 ବର୍ଷ ପରେ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ହୃଦୟ ସ୍ପନ୍ଦନ ବନ୍ଦ କରିଦେବା ଭଳି ମୁକାବିଲା କେତେବେଳେ ଭାରତ ତ ଆଉ କେତେବେଳେ ଦକ୍ଷିଣ ଆଫ୍ରିକା ପଟକୁ ଜଳୁଥିଲା। ଟି20 ବିଶ୍ୱକପ୍ ଫାଇନାଲ ଯେତିକି ରୋମାଞ୍ଚକ ଥିଲା, ସେତିକି ସଂଘର୍ଷପୂର୍ଣ୍ଣ ଥିଲା। ଶେଷରେ ଜସପ୍ରୀତ ବୁମରାଙ୍କ ବ୍ରହ୍ମାସ୍ତ୍ର ଟିମ୍ ଇଣ୍ଡିଆକୁ ଐତିହାସିକ ବିଜୟ ଭେଟି ଦେଇଛି। ଦୁଇଥର ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଆଉ ରୋହିତ ଶର୍ମାଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ବିଶ୍ୱକପ୍ ଫାଇନାଲରେ ହିରୋ ସାଜିଛନ୍ତି ବିରାଟ କୋହଲି ଏବଂ ଜସପ୍ରୀତ ବୁମରା। ଫାଇନାଲ ମ୍ୟାଚ୍ରେ 177 ରନ୍ ଟାର୍ଗେଟ କରିବାକୁ ଯାଇ ଦକ୍ଷିଣ ଆଫ୍ରିକା ମାଟି କାମୁଡ଼ି ପଡ଼ିଛି। ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ପରାସ୍ତ ହୋଇଛି ଦକ୍ଷିଣ ଆଫ୍ରିକା। ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଆଉ 17 ବର୍ଷ ପରେ ପୁଣି ବିଶ୍ୱ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ପରବର୍ତ୍ତୀ ଖବର, ମୋଦିଙ୍କ ଜନ୍ମଦିନରେ ମିଳିବ ସୁଭଦ୍ରା ଭାଉଚର, ଓଡ଼ିଶା ଆସି କରିବେ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ଜନ୍ମଦିନରେ ମିଳିବ ସୁଭଦ୍ରା ଭାଉଚର। ସେପ୍ଟେମ୍ବର 17 ତାରିଖରେ ମୋଦିଙ୍କ ଜନ୍ମଦିନ ଅବସରରେ ଏହି ଭାଉଚର ମିଳିବ। ଓଡ଼ିଶା ଆସି ଭାଉଚର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ସାଧାରଣ ନିର୍ବାଚନରେ ବିଜେପି ସରକାର ପକ୍ଷରୁ ଏହାକୁ ନିର୍ବାଚନୀ ଇସ୍ତାହାରରେ ରଖାଯାଇଥିଲା। ଯଦି ରାଜ୍ୟର ବିଜେପି ସରକାର ଗଢ଼ିବ, ତେବେ ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କାର ଭାଉଚର ମିଳିବ ବୋଲି ରାଜ୍ୟରେ ସରକାର ଗଢ଼ିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକ ସୁଭଦ୍ରା ଯୋଜନା ମିଳିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସାମ୍ବାଦିକ ଗିରଫ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜଣେ ସାମ୍ବାଦିକଙ୍କୁ ଗିରଫ କରିଛି ସିବିଆଇ। ଝାଡ଼ଖଣ୍ଡ ହଜାରିବାଗରୁ ଗିରଫ ସାମ୍ବାଦିକଙ୍କର ନାଁ ଜମାଲୁଦ୍ଦିନ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ଗୁଜରାଟର ଚାରୋଟି ଜିଲ୍ଲା ସମେତ ସାତୋଟି ସ୍ଥାନରେ ସିବିଆଇ ରେଡ୍ କରିଛି। ଗୋଧ୍ରା, ଖେଡ଼ା, ଆନନ୍ଦ ଓ ଅହମ୍ମଦାବାଦ ସମେତ ସାତୋଟି ସ୍ଥାନରେ ସିବିଆଇର ଟିମ୍ ଚଢ଼ାଉ କରି ହଜାରିବାଗ ଅଞ୍ଚଳରୁ ସାମ୍ବାଦିକ ଜମାଲୁଦ୍ଦିନଙ୍କୁ ସିବିଆଇ ଗିରଫ କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ହେଲା, ଆଜି ସାଂସଦ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦେବ ବିଜେପି। ପ୍ରଦର୍ଶନୀ ପଡ଼ିଆରେ ଏକାଠି ଶୁଣିବେ ମନ୍ କି ବାତ୍। ଏଥର ନିର୍ବାଚନରେ ଜିତିଥିବା ସବୁ ଦଳୀୟ ବିଧାୟକ ଓ ସାଂସଦଙ୍କୁ ସମ୍ବର୍ଦ୍ଧନା ଦେବ ବିଜେପି। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀଙ୍କୁ ବି ସମ୍ବର୍ଦ୍ଧନା ଦେବ ଦଳ। ଆଜି ପ୍ରଦର୍ଶନୀ ପଡ଼ିଆରେ ଏହି ମେଗା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେବ। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ବିଜେପି ପକ୍ଷରୁ ଏହି ସୂଚନା ଦିଆଯାଇଥିଲା ବୋଲି ଖବର ରହିଛି। ପରବର୍ତ୍ତୀ ଖବର ହେଲା, ଜୁଲାଇ 1ରୁ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ, ଜାଣନ୍ତୁ କେମିତି କରିବେ ପଞ୍ଜୀକରଣ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନାରେ କୁହାଯାଇଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁଲାଇ 1 ତାରିଖ ଦିନ 11ଟାରୁ ଭୁବନେଶ୍ୱରର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ତେବେ ଏହି ଅଭିଯୋଗ ଶୁଣାଣି ପାଇଁ ସେହିଦିନ ସକାଳ 9ଟା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ପଞ୍ଜୀକରଣ କରାଯିବ। ଯେଉଁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଅଭିଯୋଗ ଜଣାଇବା ପାଇଁ ଚାହୁଁଛନ୍ତି, ସେମାନେ ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ପଞ୍ଜୀକରଣ କରିପାରିବେ। ଏହାପରେ ସେମାନଙ୍କ ଅଭିଯୋଗ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର ହେଲା, ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି ନୂତନ ଅପରାଧିକ ଆଇନ। ଥାନାରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତିନୋଟି ଅପରାଧିକ ଆଇନ ପ୍ରଣୟନ ସହ ଜୁଲାଇ 1ରେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ପ୍ରତ୍ୟେକ ପୋଲିସ ଷ୍ଟେସନରେ ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ଗୁଡ଼ିକର ନୂତନ ନିୟମର ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ହାଇଲାଇଟ୍ କରିବାକୁ ଲକ୍ଷ୍ୟ ରହିଛି ଏବଂ ଏହା ପୋଲିସ ଷ୍ଟେସନ କିମ୍ବା ଉପଯୁକ୍ତ ସ୍ଥାନରେ ହେବ ବୋଲି ନ୍ୟୁଜ୍ ଏଜେନ୍ସି ପିଟିଆଇ ପକ୍ଷରୁ ସୂତ୍ର ପ୍ରକାଶ ପାଇଛି। ଏଥିରେ ମହିଳା, ଯୁବକ, ଛାତ୍ର, ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ବିଶିଷ୍ଟ ବ୍ୟକ୍ତିତ୍ୱ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଅଙ୍ଗନବାଡ଼ି କେନ୍ଦ୍ର, ସ୍ଥାନୀୟ ଶାନ୍ତି କମିଟି ଏବଂ ବିଦ୍ୟାଳୟ ଓ କଲେଜ ପରି ଶିକ୍ଷାନୁଷ୍ଠାନ ଅଂଶଗ୍ରହଣ କରିବେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଇପିଏଫ୍ ସଦସ୍ୟଙ୍କ ପାଇଁ ଖୁସି ଖବର। ପେନ୍ସନକୁ ନେଇ ସରକାର ପରିବର୍ତ୍ତନ କଲେ ଏହି ବଡ଼ ନିୟମ। ଇପିଏଫ୍ ଅନୁଯାୟୀ ଯେଉଁ ଲୋକ 10 ବର୍ଷ ପୂର୍ବରୁ ଯୋଜନାକୁ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ୱିଡ୍ରାଲ ସୁବିଧା ମିଳୁଥିଲା। ହେଲେ 6 ମାସ ପୂର୍ବରୁ ଏହି ଯୋଜନାକୁ ଛାଡ଼ିଥିବା ଲୋକଙ୍କୁ ନିଜ କଣ୍ଟ୍ରିବ୍ୟୁସନରେ ୱିଡ୍ରାଲର ସୁବିଧା ଦିଆଯାଉନଥିଲା।
ବର୍ତ୍ତମାନ ଏହି ନିୟମକୁ ପରିବର୍ତ୍ତନ କରି ସରକାର ବଡ଼ ଆଶ୍ୱସ୍ତି ଦେଇଛନ୍ତି। ନୂଆ ସଂଶୋଧନରେ ପ୍ରତିବର୍ଷ 7 ଲକ୍ଷରୁ ଅଧିକ ଇପିଏଫ୍ ସଦସ୍ୟଙ୍କୁ ଲାଭ ମିଳିବ। ଯେଉଁମାନେ 6 ମାସରୁ କମ୍ ସହଯୋଗୀ ସେବା ପରେ ବି ଏହି ଯୋଜନା ଛାଡ଼ି ଦେଇଥିଲେ, ସେମାନଙ୍କୁ ବି ଲାଭ ମିଳିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ବଦଳିଯିବ ସିମ୍ କାର୍ଡ ପୋର୍ଟେବଲ ନିୟମ। ସିମ୍ କାର୍ଡକୁ ନେଇ ନୂଆ ନିୟମ ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି। ଏଣିକି ସିମ୍ ପୋର୍ଟେବଲ ପାଇଁ କେବଳ 7 ଦିନ ସମୟ ଧାର୍ଯ୍ୟ କରାଯାଇଛି। Regulatory Authority of India TRAI mobile number portability ସହିତ ଜଡ଼ିତ ନୂତନ ନିୟମ ସମ୍ପର୍କରେ ଘୋଷଣା କରିଛି ଟ୍ରାଇ। ମୋବାଇଲ ନମ୍ବର ବଦଳାଇବା ବା ସିମ୍ କାର୍ଡ ପୋର୍ଟେବିଲିଟି ପାଇଁ ଏଣିକି 10 ଦିନ ସମୟ ଲାଗିବନି। 7 ଦିନ ମଧ୍ୟରେ ସିମ୍ କାର୍ଡ ପୋର୍ଟେବଲ ହୋଇଯିବ। କିନ୍ତୁ ଫୋନ୍ ଚୋରି ହୋଇଗଲେ ଏଣିକି ଆଉ ତୁରନ୍ତ ସିମ୍ କାର୍ଡ କରିପାରିବେ ନାହିଁ। ଟ୍ରାଇ ଆଣିଥିବା ନୂଆ ନିୟମ ଲାଗୁ ହେବା ପରେ ଯଦି ଆପଣଙ୍କ ଫୋନ୍ ଚୋରି ହୋଇଯାଇଥାଏ, ତେବେ ନୂଆ ସିମ୍ ପାଇଁ 7 ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ହେଲା, ମଣିଷ ଓ ଅର୍ଥନୀତି ଉଭୟଙ୍କ ପାଇଁ ବିପଦପୂର୍ଣ୍ଣ ଜଳବାୟୁ ପରିବର୍ତ୍ତନ। ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଦେଲା ବିଶେଷଜ୍ଞ। ବିଶ୍ୱ ତାପମାତ୍ରା ପ୍ରଭାବ ଭାରତ ସମେତ ସମଗ୍ର ବିଶ୍ୱରେ ଦେଖିବାକୁ ମିଳିଛି। ଭାରତରେ ଏହାର ପ୍ରଭାବ ଏପରି ଥିଲା ଯେ ଏଥର ହିଟ୍ ୱେଭ୍ ବହୁ ବର୍ଷ ରେକର୍ଡ ଭାଙ୍ଗିଥିଲା। ଏହି ବର୍ଷ ସବୁଠୁ ଅଧିକ ଦିନ ଗରମ ଓ ମେ ମାସରେ ପ୍ରବଳ ଉତ୍ତପ୍ତ ଦେଖିବାକୁ ମିଳିଥିଲା। ହିଟ୍ ୱେଭ୍ ଯୋଗୁଁ 25,000ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଲେ। ବିଶେଷଜ୍ଞଙ୍କ ଅନୁଯାୟୀ, ଆସନ୍ତା ବର୍ଷରେ ଭାରତରେ ହିଟ୍ ୱେଭ୍ ପ୍ରଭାବ ଆହୁରି ବଢ଼ିପାରେ। ସେମାନଙ୍କର କହିବା କଥା ହେଲା, ବର୍ତ୍ତମାନ ନୀତି ନିର୍ମାତାମାନଙ୍କ କେବଳ ଉତ୍ତାପରେ ମୁକାବିଲା ପାଇଁ ଏକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କୁ ମଧ୍ୟ ରାତିରେ ତାପମାତ୍ରା ଧ୍ୟାନରେ ରଖିବାକୁ ହେବ। ଚଳିତ ବର୍ଷ ହିଟ୍ ୱେଭ୍ ଯୋଗୁଁ ଭାରତରେ ରାତିର ତାପମାତ୍ରା ପ୍ରଥମ ଥର ପାଇଁ 37 ଡିଗ୍ରୀ ଅତିକ୍ରମ କରିଥିଲା ବୋଲି ଖବର ରହିଛି। ପରବର୍ତ୍ତୀ ଖବର ହେଲା, ଲକ୍ଷ୍ମୀ ବସ୍ର ନୂଆ ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା। ଲକ୍ଷ୍ମୀ ବସ୍ ନାଁକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଗକୁ ନୂଆ ନାଁରେ ଲକ୍ଷ୍ମୀ ବସ୍ ଚାଲିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ଲକ୍ଷ୍ମୀ ବସ୍ ନାଁ ବଦଳାଇ ମୁଖ୍ୟମନ୍ତ୍ରୀ ବସ୍ ସେବା କରାଯିବ। ଏହାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ହେଲା, ମମତାଙ୍କ ବିରୋଧରେ ମାନହାନି ମାମଲା ରୁଜୁ କଲେ ରାଜ୍ୟପାଳ। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରିଛନ୍ତି। ମମତା ବାନାର୍ଜୀ ରାଜଭବନ କାର୍ଯ୍ୟକଳାପ ସଂକ୍ରାନ୍ତରେ ଆପତ୍ତିଜନକ ଟିପ୍ପଣୀ ଦେଇଥିବାରୁ ରାଜ୍ୟପାଳ ତାଙ୍କ ବିରୋଧରେ ଶୁକ୍ରବାର କାଲକାଟା ହାଇକୋର୍ଟରେ ମାନହାନି ମାମଲା ରୁଜୁ କରିଛନ୍ତି। ଉଲ୍ଲେଖଯୋଗ୍ୟ, ମମତା ବାନାର୍ଜୀ କହିଥିଲେ ଯେ ରାଜଭବନରେ ଚାଲିଥିବା କାର୍ଯ୍ୟକଳାପ ପାଇଁ କିଛି ମହିଳା ରାଜଭବନ ଯିବା ପାଇଁ ଭୟ କରୁଥିବା ସଂକ୍ରାନ୍ତରେ ତାଙ୍କ ବିରୋଧରେ ଅଭିଯୋଗ ରହିଥିଲା। ଉଲ୍ଲେଖଯୋଗ୍ୟ, କିଛି ସପ୍ତାହ ପରେ ଜଣେ ଠିକା କର୍ମଚାରୀ ରାଜ୍ୟପାଳ ଆନନ୍ଦ ବୋଷଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ସୋନିଆ, ସହମତି ନୁହେଁ ମୋଦିଙ୍କ ପସନ୍ଦ ମୁହାଁମୁହିଁ। ସଂସଦର ପ୍ରଥମ ଅଧିବେଶନରେ ଉପବାଚସ୍ପତି ପଦ ଏବଂ ନିଟ୍ ପ୍ରସଙ୍ଗ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ତୀବ୍ର କଥା କଟାକଟି ଚାଲିଥିବା ବେଳେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହମତିର କଥା କହୁଥିବା ବେଳେ ମୁହାଁମୁହିଁ ହେବାକୁ ଅଧିକ ପସନ୍ଦ କରୁଛନ୍ତି। ଦ ହିନ୍ଦୁର ସମ୍ପର୍କୀୟରେ ସୋନିଆ ଗାନ୍ଧୀ କହିଛନ୍ତି ଯେ ଲୋକସଭା ନିର୍ବାଚନ ଫଳାଫଳକୁ ମୋଦି ଏପର୍ଯ୍ୟନ୍ତ ବୁଝିପାରି ନାହାନ୍ତି, ଯେଉଁଥିରେ ଏନ୍ଡିଏ ଦୁର୍ବଳ ଜନାଦେଶ ସହ କ୍ଷମତାକୁ ଫେରିଛି। ପ୍ରଧାନମନ୍ତ୍ରୀ ଏମିତି ଚାଲିଛନ୍ତି ଯେମିତି କିଛି ବଦଳି ନାହିଁ। ସେ ସହମତିର ମୂଲ୍ୟ ପ୍ରଚାର କରୁଛନ୍ତି, କିନ୍ତୁ ସଂଘର୍ଷକୁ ଗୁରୁତ୍ୱ ଦେଉଛନ୍ତି ବୋଲି ରାଜ୍ୟସଭା ସାଂସଦ କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।